ମୋହନ ସରକାର ଛି ଛି, ମୋହନ ସରକାର ଛି ଛି। ବିଜେପି ଏବିଭିପି ଛାତ୍ରଙ୍କ ଉପରେ ଦୃଢ଼।
ABVP down down.
ଆରେ, ଏବିଭିପି ପଛରେ କିଏ ଅଛି ତା ତଦନ୍ତ ହଉ।
କର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ଅଛନ୍ତି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ଏବିଭିପିର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ଏବିଭିପି କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏହି କାର୍ଯ୍ୟ କରିବା ପାଇଁ ଏବଂ ଜାଣିଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ତେଣୁ ଏବିଭିପି କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ।